Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ତମର ଯେଉଁ ପିଲାମାନେ ଯେଉଁ ଇଂଲିଶର ପରୀକ୍ଷା ହେବ, ଯେଉଁଟାକୁ ଆମେ ବାର୍ଷିକ ପରୀକ୍ଷା ବୋଲି ହିଁ କହିବା, କାହିଁକିନା ତମର ଏଇ ପରୀକ୍ଷାର ଯେଉଁ କୋଶ୍ଚିନ୍ ପେପର ମୁଖ୍ୟତଃ ବିଏସ୍ଇ ଓଡ଼ିଶା ଦ୍ୱାରା ପ୍ରିପାରେସନ୍ କରାହେବ ଆଉ ସାରା ଓଡ଼ିଶାରେ ଗୋଟେ ପ୍ରକାର କୋଶ୍ଚିନ୍ ପାଟର୍ନ ରହିବ। ସେଥିପାଇଁ ଆମେ ଏଟାକୁ ବୋର୍ଡ଼ ପରୀକ୍ଷା ବୋଲି କହିପାରିବା। ତମର ଏହି ବୋର୍ଡ଼ ପରୀକ୍ଷାରେ ପିଲାମାନେ ଯେଉଁ ଇଂଲିଶର ପିଲାମାନେ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ଆଉ 50 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଆସିବ। ଯେଉଁ 50 ମାର୍କର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ପିଲାମାନେ ଆସିବ, ସେଥିରେ ତମର ପ୍ରୋଜ୍ରୁ କିଛି ପ୍ରଶ୍ନ, ପଏମ୍ରୁ କିଛି ପ୍ରଶ୍ନ, ନନ୍ ଡିଟେଲରୁ କିଛି ପ୍ରଶ୍ନ, ଗ୍ରାମାରରୁ ମଧ୍ୟ କିଛି ପ୍ରଶ୍ନ ରହିବ। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ତମ ଇଂଲିଶର ଗୋଟେ ପ୍ରୋଜ୍ ଯାହା ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ, ଏହାର କିଛି ଆମେ ସିଲେକ୍ଟେଡ୍ କୋଶ୍ଚିନ୍କୁ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଯାହାକି ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ଚାଲ ଆଉ ଅଧିକ ଡେରି କରିବା ନାହିଁ, ଆରମ୍ଭ କରିବା ଆଜିର ଏଇ କ୍ଲାସ୍କୁ।
ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କୁହାହେଇଛି, the writer went to a, writer ଯାଇଛନ୍ତି ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ନା ନନ୍ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ନା କମନ୍ ରେଷ୍ଟୁରାଣ୍ଟ ନା ଏୟାର କଣ୍ଡିସନର ରେଷ୍ଟୁରାଣ୍ଟ? ତ ପିଲାମାନେ କମେଣ୍ଟ କର, the writer went to a dash। ତ କେଉଁ ପ୍ରକାର ରେଷ୍ଟୁରାଣ୍ଟକୁ ରାଇଟର ଯାଇଛନ୍ତି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି option A, vegetarian restaurant. Okay, next question ଦେଖ। Dash went to a vegetarian restaurant. ଆଶା କଲେ ପିଲାମାନେ, କିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି? ଅତି ସହଜ, ମ୍ୟାଗି ଯାଇଛନ୍ତି ନା ଫ୍ରାଙ୍କି ଯାଇଛନ୍ତି ନା ମିସେସ୍ ବେଥି ଯାଇଛନ୍ତି ନା ଦ ରାଇଟର ଯାଇଛନ୍ତି? ତ କିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି? କିଏ ଯାଇଛନ୍ତି ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଦ ରାଇଟର, ଯାହାର ଆନ୍ସର ଆମେ 1 ନମ୍ବର କ୍ୱେଶ୍ଚିନ୍ରେ ବି ଦେଖିଛେ। ନେକ୍ସଟ ଦେଖ, 3 ନମ୍ବର ପ୍ରଶ୍ନ କହିଲା ଯେ the writer went to a restaurant, writer ରେଷ୍ଟୁରାଣ୍ଟକୁ ଯାଇଛନ୍ତି କ'ଣ ପାଇଁ? ଲଞ୍ଚ କରିବା ପାଇଁ ନା ବ୍ରେକଫାଷ୍ଟ କରିବା ପାଇଁ ନା ସୁପର ରାତ୍ର ଭୋଜନ କରିବା ପାଇଁ ନା ଡିନର ଅଥବା ରାତ୍ର ଭୋଜନ? ତ କ'ଣ କରିବା ପାଇଁ ଯାଇଛନ୍ତି ରେଷ୍ଟୁରାଣ୍ଟକୁ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର? କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଲଞ୍ଚ। ତ ରାଇଟର ଯାଇଛନ୍ତି ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 number question. In the vegetarian restaurant, ସେ ଯେଉଁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟରେ ଦ ପିପୁଲ୍ ୱେର୍, ଲୋକମାନେ ଇଟିଂ ଖାଉଥିଲେ, କଥାବାର୍ତ୍ତା ହେଉଥିଲେ ନା ଜୋକ୍ କରୁଥିଲେ ନା ଖାଉଥିଲେ ଆଉ ଡ୍ରିଙ୍କ କରୁଥିଲେ? ତ ସେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟର ଲୋକମାନେ କ'ଣ କରୁଥିଲେ ପିଲାମାନେ? କୋଉଟା ହେବ ପିଲାମାନେ? ସେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟର ଲୋକମାନେ ଇଟିଂ ଆଣ୍ଡ ଡ୍ରିଙ୍କିଂ ଉଭୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the restaurant where the writer was eating was very, ଯେଉଁ ରେଷ୍ଟୁରାଣ୍ଟରେ ରାଇଟର ଖାଉଥିଲେ ସେଇଟା ବହୁତ ଡେସ୍ ଥିଲା, କ୍ରାଉଡେଡ଼ ମାନେ ବହୁତ ଗହଳି ଥିଲା ନା ବହୁତ ପତଳା ଥିଲା ନା ବହୁତ ଡେଜର୍ଟ ଥିଲା, ମିନ୍ସ କୌଣସି ଲୋକ ନଥିଲେ ନା ପୁରା ଖାଲି ଥିଲା? ତ ରେଷ୍ଟୁରାଣ୍ଟଟା ପିଲାମାନେ କେଉଁ ପ୍ରକାର ଥିଲା? କେଉଁ ପ୍ରକାର ଥିଲା ପିଲାମାନେ? ରେଷ୍ଟୁରାଣ୍ଟଟା ପୁରା ଥିଲା କ୍ରାଉଡେଡ଼, ପୁରା ଗହଳି ଥିଲା, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇନ୍ the restaurant, ସେ ରେଷ୍ଟୁରାଣ୍ଟରେ ଦ ରାଇଟର ଚୁଜ୍ କଲେ ବସିବାକୁ dash, on the front table ନା in one of the middle seat ନା ଅନ୍ the corner table ନା ଅନ୍ ଏ ବ୍ୟାକ୍ ଟେବୁଲ୍? ତ କେଉଁ ଟେବୁଲ୍ରେ ବସିବା ପାଇଁ ଇଚ୍ଛା କଲେ ରାଇଟର? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି option C, on the corner table. Next question, in the restaurant the writer noticed, restaurant writer notice କଲେ ଗୋଟେ ୟଙ୍ଗ ଗାର୍ଲକୁ, ଯିଏକି ଲାଫିଂ ଏଟ୍ ହିମ୍, ତାଙ୍କୁ ଦେଖି ହସୁଥିଲା, ଲୁକିଂ ଏଟ୍ ହିମ୍, କେବଳ ଚାହିଁ ରହିଥିଲା, ସ୍ମାଇଲିଂ ଏଟ୍ ହିମ୍, ତାଙ୍କୁ ଦେଖି ସ୍ମାଇଲ୍ କରୁଥିଲା, ଜୋକିଂ ଏଟ୍ ହିମ୍, ତାଙ୍କୁ ଜୋକ୍ କରୁଥିଲା। ତ ପିଲାମାନେ, ଆ ଭିତରୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କ୍ୱେଶ୍ଚିନ୍ ନମ୍ବର 7, କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଲୁକିଂ ଏଟ୍ ହିମ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଡେସ୍ ସେଇଡ୍, କିଏ କହିଲା, is that gentleman an Indian, ଯେ ଏଇ ଜେଣ୍ଟଲମ୍ୟାନ୍ ଜଣକ ଭାରତୀୟ କି? ଦ ରାଇଟର ନା ଦ କେସିୟର ନା ମ୍ୟାଗି ଦ ୟଙ୍ଗ ଗାର୍ଲ ନା ଫ୍ରାଙ୍କି? ତ ଏମାନଙ୍କ ଭିତରୁ ପିଲାମାନେ କିଏ କହିଲା ଏହି ସେଣ୍ଟେନ୍ସଟି? ତ କିଏ କହିଛି କମେଣ୍ଟ କର ପିଲାମାନେ। ରାଇଟ୍ ଆନ୍ସର ହେଉଛି option C, Maggie the young girl. ତ ମ୍ୟାଗି କହିଛି ଏହି ଲାଇନ୍ଟି। ନେକ୍ସଟ ଦେଖ, The writer noticed, writer notice କଲେ ଯେ the girl's eyes had, ସେ ଝିଅର ଆଖିରେ ରାଇଟର କ'ଣ ନୋଟିସ୍ କଲେ? ଏ ହେପି ଏକ୍ସପ୍ରେସନ୍, ଏକ ଖୁସି ଭରା ଏକ୍ସପ୍ରେସନ୍ ନୋଟିସ୍ କଲେ, ନା ଏ ସେଡ୍ ଏକ୍ସପ୍ରେସନ୍, ଦୁଃଖ ଏକ୍ସପ୍ରେସନ୍, ନା ଡିଜେକ୍ଟେଡ୍ ଏକ୍ସପ୍ରେସନ୍, ନା ହେଟଫୁଲ୍ ଏକ୍ସପ୍ରେସନ୍? ତ କେଉଁ ପ୍ରକାର ଏକ୍ସପ୍ରେସନ୍କୁ ନୋଟିସ୍ କରିଛନ୍ତି ସେ ଝିଅର ଆଖିରେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି a sad expression. Okay, next question ଦେଖ। What did the young girl ask? ସେ ଯେଉଁ ଝିଅଟା କ'ଣ ପଚାରିଲା କେସିୟରକୁ when she was going out? ଯେତେବେଳେ ସେ ଝିଅଟା ରେଷ୍ଟୁରାଣ୍ଟରୁ ବାହାରକୁ ଯାଉଥିଲା, ସେ ସମୟରେ ସେ କେସିୟରକୁ କ'ଣ ପଚାରିଲା? Option A, is he a vegetarian? ସେ ଯେଉଁ ଲୋକଟା ଅଛନ୍ତି ସେ ଜଣେ ଭେଜିଟେରିଆନ୍ କି? ନା option B, is that gentleman an Indian? ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? ନା has he finished his lunch? ସେ ନିଜର ଲଞ୍ଚକୁ ସରେଇଦେଲେଣି କି? ନା does the gentleman look handsome? ସେ ଜେଣ୍ଟଲମ୍ୟାନଟା କ'ଣ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି କି? ତ ସେ ଝିଅଟା ପିଲାମାନେ ସେଇ କେସିୟରକୁ କ'ଣ ପଚାରିଛି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କୋଉଟା ପଚାରିଛି ପିଲାମାନେ? ପିଲାମାନେ ପଚାରିଛନ୍ତି option B, is the gentleman an Indian? ସେଇ ଯେଉଁ ମାନେ ଭଦ୍ରବ୍ୟକ୍ତି ଜଣକ କ'ଣ ଭାରତୀୟ କି? Next, who gave some information to the writer about the young girl? Who means କିଏ, ଗେଭ୍ ଅର୍ଥ ଦେଲା, କିଛି ଇନଫର୍ମେସନ୍ ଦେଲା ରାଇଟରଙ୍କୁ ଏବାଉଟ୍ the young girl, ସେ ଯୁବତୀ ଝିଅ ବିଷୟରେ କିଏ କିଛି ଇନଫର୍ମେସନ୍ ଦେଲା? ମିସେସ୍ ବେଥି ନା ଫ୍ରାଙ୍କି ନା ଦ କେସିୟର ନା ୱେଟର? ତ କିଏ କିଛି ଇନଫର୍ମେସନ୍ ଦେଇଛି ପିଲାମାନେ? କୋଉଟା ହେବ ପିଲାମାନେ right answer? Who gave some information to the writer? ପିଲା ଆନ୍ସର ହେଉଛି ଦ ୱେଟର। ମନେ ରଖ, ଯେଉଁ ୱେଟର ଯିଏ ଥିଲା ସିଏ କି କିଛି ଇନଫର୍ମେସନ୍ ଦେଇଛି ରାଇଟରଙ୍କୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ। ଆଚ୍ଛା, who does I refer to in the extract? ଏଠାରେ ଆଇ କାହାକୁ କୁହାଯାଇଛି? ମାନେ ଏଇ ଯେଉଁ ଚାପ୍ଟରରେ ଯେଉଁ ଆଇ, ଏଇଟା ଆଇର ଅର୍ଥ ପିଲାମାନେ ଏଇ ଯେଉଁ ପାଠରେ ଯେଉଁ ଦ ପ୍ରାଇସଲେସ୍ ଗିଫ୍ଟରେ ଆଇ କାହାକୁ କୁହାଯାଇଛି? ଦ କେସିୟରକୁ ନା ଦ ରାଇଟରକୁ, ଦ ୱେଟରକୁ ନା ଦ ୟଙ୍ଗ ଗାର୍ଲକୁ? କାହାକୁ କୁହାଯାଇଛି? ପିଲାମାନେ ରାଇଟ୍ ଆନ୍ସର ହେଉଛି option B, the writer. Okay, ରାଇଟରଙ୍କୁ ଏଠାରେ ଆଇ ବୋଲି କୁହାଯାଇଛି। The girl has usually her lunch, ଝିଅଟା ସାଧାରଣ ଭାବେ ଲଞ୍ଚ କରେ on Sunday, on Monday, on Saturday, on Friday. ତ କେବେ ଲଞ୍ଚ କରେ ଝିଅଟା ସେ ଯେଉଁ ରେଷ୍ଟୁରାଣ୍ଟରେ? ପିଲାମାନେ ରାଇଟ୍ ଆନ୍ସର ହେଉଛି ଅନ୍ ସଟରଡେ, ଶନିବାର ଦିନ। Next question, the young girl comes to the vegetarian hotel. ସେ ଯୁବତୀ ଝିଅଟା ଭେଜିଟେରିଆନ୍ ହୋଟେଲକୁ ଆସେ on the last day of every month, ପ୍ରତ୍ୟେକ ମାସର ଲାଷ୍ଟ ତାରିଖରେ, ନା on the first day of the next month, ପ୍ରତ୍ୟେକ ମାସର ପ୍ରଥମ ଦିନରେ, on the pay day only, pay day ଓନ୍ଲିରେ, on alternate days, ଗୋଟେ ଦିନ ଛାଡ଼ିକିରି, ମିନ୍ସ ଆଜି ଆସିଥିବ ବୋଲେ କାଲିକି ଆସିବନି, ତା ପରଦିନ ଆସିବ, ଏ ପ୍ରକାର ସେ ଆସେ। କୋଉଟା ହେବ ରାଇଟ୍ ଆନ୍ସର ପିଲାମାନେ? ପିଲାମାନେ ଏହି ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି option C, on the pay day only. Pay ଡେର ଅର୍ଥ ପିଲାମାନେ ଯେଉଁଦିନ ସେମାନଙ୍କର ବିଜନେସ୍ ଭଲ ହେଇଥିବ ସେଦିନ ହିଁ ସେମାନେ ଲଞ୍ଚ କରିବାକୁ ଆସିଥିବେ, ସେଟାକୁ ପେ ଡେ ବୋଲି କୁହାଯାଏ। ବା ଯେଉଁଦିନ ପୁରୁଣା ଲୋକମାନେ କିଛି ଯେଉଁ ବାକି ପେ କରିଥିବେ ତାକୁ ମଧ୍ୟ କହିପାରିବା। ଆଚ୍ଛା, what had developed the curiosity in the writers about the young girl? କେଉଁ ଜିନିଷଟା, ହ୍ୱାଟ୍ ଅର୍ଥ ପିଲାମାନେ କେଉଁ ଜିନିଷଟା ଡେଭଲପ୍ କଲା ଲେଖକଙ୍କର ଜିଜ୍ଞାସାକୁ ସେ ଝିଅ ବିଷୟରେ ଜାଣିବା ପାଇଁ? The young girl's poverty stricken condition, ନା the young girl's love for the writer, ନା the young girl's is repeated questions about the writer, ନା the young girl's family. ତ କେଉଁ ଜିନିଷଟା ଅଧିକ କ୍ୟୁରିଓସିଟି ସୃଷ୍ଟି କଲା ଲେଖକଙ୍କର ମନରେ ସେ ଝିଅ ବିଷୟରେ ଜାଣିବା ପାଇଁ? What developed the curiosity in the writers about the young girl? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ ରାଇଟ୍ ଆନ୍ସର ହେଉଛି option C, the young girl's repeated questions about the writer. ଯେହେତୁ ସେ ବାରମ୍ବାର ରାଇଟରଙ୍କ ବିଷୟରେ ପଚାରୁଥିଲା, ତ ଏଇ ଜିନିଷଟା ଅଧିକ ଜିଜ୍ଞାସା ସୃଷ୍ଟି କଲା ଲେଖକଙ୍କ ମନରେ ତା ବିଷୟରେ ଜାଣିବା ପାଇଁ। ଆଚ୍ଛା, the writer went to the same restaurant, writer same ରେଷ୍ଟୁରାଣ୍ଟକୁ ଯାଇଛନ୍ତି ଆଫ୍ଟର ଏ ମନ୍ଥ ନା ଅନ୍ ସଟରଡେ, ନା ଆଫ୍ଟର ଏ ୱିକ୍, ନା ୱିଥିନ୍ ଏ ମନ୍ଥ? ତ କୋଉଟା ହେବ? ରାଇଟର ଯାଇଛନ୍ତି ସେମ୍ ରେଷ୍ଟୁରାଣ୍ଟକୁ ଆଫ୍ଟର ମାସେ ପରେ, ନା ଅନ୍ ସଟରଡେ, ନା ଆଫ୍ଟର ଏ ୱିକ୍, ନା ୱିଥିନ୍ ଏ ମନ୍ଥ? କୋଉଟା ହେବ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି option C, after a week, ଏକ ସପ୍ତାହ ପରେ। On the next Saturday, next ସଟରଡେରେ the writer sat, writer ବସିଲେ ଅନ୍ the corner table, ନା ଏଟ୍ the same table, ନା ଅନ୍ the front table, ନା ଏଟ୍ the back table? ତ କୋଉଠି ବସିଲେ ନେକ୍ସଟ ସଟରଡେରେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଏଟ୍ the same table. ତ ସେମ୍ ଟେବୁଲରେ ବସିଛନ୍ତି। Next Saturday in the same restaurant the writer took the chair. Next ସଟରଡେରେ writer same ରେଷ୍ଟୁରାଣ୍ଟରେ ଯେଉଁ ଚେୟାର ନେଲେ, in one of the corners, ନା on the front, ନା opposite to the young girls, ନା ଏଟ୍ the back? ତ କୋଉଠି ନେଇକି ଚେୟାରଟା ପକେଇଲେ ନେକ୍ସଟ ସଟରଡେ ଯେତେବେଳେ ରାଇଟର ଯାଇଛନ୍ତି ସେଇ ରେଷ୍ଟୁରାଣ୍ଟକୁ? ତ କୋଉଠି ଚେୟାର ନେଇ ପକେଇଛନ୍ତି ପିଲାମାନେ? Opposite to the young girls, ସେ ଝିଅର ଅପୋଜିଟ୍ରେ। ଅପୋଜିଟ୍ ଅର୍ଥ ପିଲାମାନେ ସମ୍ମୁଖରେ। ଏଇଟା ଅନ୍ the front use ହେବ ନାହିଁ, ମନେ ରଖ। ଆଚ୍ଛା, in the restaurant the writer wished, restaurant writer wish କଲେ ସେ ଝିଅକୁ କ'ଣ ୱିଶ୍ କଲେ? Good morning, good noon, good evening, good afternoon. କ'ଣ ବୋଲି କହିଛନ୍ତି ବା କ'ଣ କହିକିରି ୱିଶ୍ କରିଛନ୍ତି? ପିଲାମାନେ, ରାଇଟ୍ ଆନ୍ସର ହେଉଛି option D, good afternoon. Okay, next question ଦେଖ। ଏକର୍ଡିଂ ଟୁ ୟଙ୍ଗ ଗାର୍ଲ, ଝିଅର ମତରେ ହର୍ ବ୍ରଦର is, ତାର ଭାଇ ପଞ୍ଜାବରେ ଅଛି ନା ଇଣ୍ଡିଆରେ ଅଛି ନା ଲଣ୍ଡନରେ ଅଛି ନା ଦ ୟୁଏସ୍ଏରେ ଅଛି? କୋଉଠି ଅଛି ପିଲାମାନେ? ଚିନ୍ତା କଲ ଟିକେ। ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଡିଆ, ଇଣ୍ଡିଆରେ ଅଛି। Next question, according to the young girl her brother is, ତା ଝିଅ ମାନେ ସେ ଯେଉଁ ଯୁବତୀ ଝିଅର ମତରେ ତା ଭାଇ ଜଣେ କ'ଣ ଅଟେ? ରାଇଟର ନା ସୋଲଜର ନା ଫ୍ଲୋରିଷ୍ଟ ନା ଗାର୍ଡ଼ିଆନ୍? ସେ ଝିଅ ମତରେ ତା ଭାଇ କ'ଣ ଅଟେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି option B, soldier. Next, why is the young girl's mother very worried? କ'ଣ ପାଇଁ ସେ ଯୁବତୀ ଝିଅର ମା ବହୁତ ଚିନ୍ତିତ ପଡ଼ିଗଲେ? କାହିଁକି ନା her brother is in danger, ତାର ଭାଇ ବହୁତ ଡେଞ୍ଜର ଅଛି, ନା they have not had a letter from him for a long time, ଯେହେତୁ ସେମାନେ ଦୀର୍ଘ ସମୟ ହେଲା ତା ଭାଇଠାରୁ ଚିଠି ପାଇନାହାନ୍ତି। Her mother is afraid something has happened to him, ତାଙ୍କ ମା ଡରି ଯାଇଥିଲେ ଯେ କିଛି ତାଙ୍କ ପୁଅ ଉପରେ ହେଇନି ତ, ନା ନନ୍ ଅଫ୍ the above, ନା ଭିତରୁ କୋଉଟା ନାହିଁ। ତ କ'ଣ ପାଇଁ ସେ ଯୁବତୀର ମା ବହୁତ ଚିନ୍ତିତ ହେଉଥିଲେ? ଚିନ୍ତା କଲ ପିଲାମାନେ। ପିଲାମାନେ, ତୁମକୁ ଆର ସବୁ ଯାକ ଅପସନ୍ ହେଲା ଭଳିଆ ଲାଗୁଥିବ ନାଇଁ କି? କିନ୍ତୁ ଆ ଭିତରୁ ପ୍ରକୃତ ଆନ୍ସର ହେଉଛି ଅପସନ୍ ବି ହେବ। ତୁମେ ଚାହିଁଲେ ବହି ବି ଖୋଲିକି ଦେଖିପାରିବ। ଏଇ ଯେଉଁ ଲାଇନଟା ଯେଉଁଠି ଲେଖା ହେଇଛି, the young girl's mother very worried, ଏ ଲାଇନଟା ଯେଉଁଠି ଲେଖା ହେଇଛି ଦେଖ, ତା ପାଖରେ ଏଇଟା ଏକା ଲେଖା ହେଇଛି। ଓକେ, ତେଣୁ ରାଇଟ୍ ଆନ୍ସର ହେବ option B. Next question, what did the writer learn? Writer କ'ଣ ଶିଖିଲେ about the young girl's brother? Okay, what did the writer learn about the young girl's brother? କ'ଣ ଜାଣିବା ପାଇଲେ ରାଇଟର ସେଇ ଯୁବତୀ ଝିଅର ଭାଇ ବିଷୟରେ? ଯେ ତା ଭାଇ ହେଉଛି, her only guardian was her brother, ଯେ ତାର ଭାଇ ହିଁ ତାର ଘରର ଗୋଟେ ଗାର୍ଡ଼ିଆନ୍ ଥିଲା, ନା he lived in India, ସେ ଭାରତରେ ରହୁଥିଲା, ସେ ଜଣେ ସୋଲଜର ଥିଲା, ସେ ବହୁତ ଦିନ ହେଲା ଚିଠି ପାଇନାହାନ୍ତି ବା ସେ ବହୁତ ଦିନ ହେଲା ଚିଠି ପଠେଇନି ତାଙ୍କ ଘରକୁ। ତ କେଉଁ ଜିନିଷ ଜାଣିବାକୁ ପାଇଲେ ରାଇଟର? ତ ଦେଖ, ବହିରେ ମଧ୍ୟ ଏଇ ଲାଇନଟା ଯେଉଁଠି ଲେଖା ହେଇଛି ତା ପାଖାପାଖି ଉତ୍ତରଟା ଏକା ଲେଖା ହେବ, ଅନ୍ୟ କୌଣସି ନାହିଁ। କିନ୍ତୁ ଲାଗୁଥିବ ତୁମକୁ ସବୁ ଯାକ ହେଲା ଭଳିଆ। ପିଲାମାନେ, ରାଇଟ୍ ଆନ୍ସର ହେଉଛି option A, her only guardian was her brother. Next, as the writer and the young girl walked, ଯେମିତି ରାଇଟର ଆଉ ୟଙ୍ଗ ଗାର୍ଲ ଚାଲି ଚାଲି ଯାଇଛନ୍ତି, ଦ ରାଇଟର ଆସ୍କଡ, ରାଇଟର ପଚାରୁଛନ୍ତି, କ'ଣ ପଚାରୁଛନ୍ତି? What her brother's name, ତା ଭାଇ ନାଁ କ'ଣ, ତାର ନିଜ ନାଁ କ'ଣ, ସେ କିପରି ଫିଲ୍ କରୁଛି ଆଜି, ତାର ଭାଇ କ'ଣ ଏବେ ମଧ୍ୟ ଭାରତରେ ଅଛି କି, if her brother is still in India. ତ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? କୋଉଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ହର୍ ନେମ୍, ସେ ଝିଅର ନାମକୁ ପଚାରୁଛନ୍ତି। Next question, On reaching a bus stand, bus ଷ୍ଟାଣ୍ଡରେ ପହଞ୍ଚିଲା ପରେ the writer got the opportunity, writer ଗୋଟେ ସୁଯୋଗ ପାଇଲେ ସେ ଝିଅକୁ ପଚାରିବାକୁ କ'ଣ? Do you usually go this way? ତୁମେ ସାଧାରଣତଃ ଏଇ ରାସ୍ତାରେ ଯାଉଛ କି? Where she work? ସେ କେଉଁଠାରେ କାମ କରୁଛନ୍ତି? May I know your name? ତାଙ୍କ ନାମ ପଚାରିଲେ ନା have you got a brother? ତୁମର ଭାଇ ଅଛି କି? ତା ଭିତରେ ପିଲାମାନେ କେଉଁ ପ୍ରଶ୍ନ ପଚାରିବାର ସୁଯୋଗ ପାଇଲେ ରାଇଟର? କୋଉଟା ପିଲାମାନେ? ପିଲା, ରାଇଟ୍ ଆନ୍ସର ହେଉଛି ହ୍ୱେର୍ ସି ୱାର୍କଡ, ସେ କେଉଁଠାରେ କାମ କରୁଅଛି। ଓକେ।
ତାହେଲେ ପିଲାମାନେ, ତମର ଏଇ ଯେଉଁ 25ଟା ପ୍ରଶ୍ନରୁ ତମର କେତେଟା ପ୍ରଶ୍ନ ଠିକ୍ ରହିଲା, ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଠିକ୍ ଅଛି? ତ ପର ସମୟରେ ଆମେ ଅନ୍ୟାନ୍ୟ ଚାପ୍ଟର ଗୁଡ଼ିକୁ ମଧ୍ୟ ରିଭିଜନ କରିବା। ଓକେ, ତ ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.